ସଂସାରୀଟିଏ ଘରର ଘରଣୀ, ମୋତେ ବା ଜାଣିବ କିଏ? ମୁଁ ପୂଜାରିଣୀ। ଶିବ ମୋ ସକଳ ସୁଖ, ଡାକିଲେ ଶୁଣେ ମୋ ଦୁଃଖ। ଶିବ ମୋ ସକଳ ସୁଖ, ଡାକିଲେ ଶୁଣେ ମୋ ଦୁଃଖ। ଶିବ ବିନା ଶିବରେ, ଶିବ ବିନା ଶିବରେ ନାହିଁ ମୋର ଖୋଜା। ଦୁନିଆରେ ଯାହା ସତ୍ୟ ତାହା ଯେ ସୁନ୍ଦର, ସେଇ ସତ୍ୟ ସୁନ୍ଦରଙ୍କୁ ମୋର ନମସ୍କାର, ମୋର ନମସ୍କାର। ଦୁନିଆରେ ଯାହା ସତ୍ୟ ତାହା ଯେ ସୁନ୍ଦର, ସେଇ ସତ୍ୟ ସୁନ୍ଦରଙ୍କୁ ମୋର ନମସ୍କାର। ଅନ୍ତରେ ବାହାରେ ମୋର ଭକତି ନାମ ଈଶ୍ୱର। ଅନ୍ତରେ ବାହାରେ ମୋର ଭକତି ନାମ ଈଶ୍ୱର। ସେତିକି ଥିଲେ ନଥିବ, ସେତିକି ଥିଲେ ନଥିବ କିଛି ଝଡ଼ ଝଞ୍ଜା। ମନ ମୋର ମନ୍ଦିର, ଶିବ ମୋର ପୂଜା। ମନ ମୋର ମନ୍ଦିର, ଶିବ ମୋର ପୂଜା। ଆଖି ବୁଜି ଦେଲେ ଦିଶେ, ଆଖି ବୁଜି ଦେଲେ ଦିଶେ କୈଳାସ ଧ୍ୱଜା।
ଚେଞ୍ଜ ପଇସା ଗୁଡ଼ା ଦିଅ।
କେତିକି ଅଛି?
କାହାକୁ ଦେବି?
ଆଣିଥାନ୍ତୁ ନା, କହିଥାନ୍ତୁ ମୁଁ ଆଣିଥାନ୍ତି। ମୁଁ କେବେ ଆଣେ କି?
ଧର, ସେଠି ଚେଞ୍ଜ ପଇସା।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆପଣମାନେ କେମିତି ଅଛନ୍ତି, ମୋତେ ନିଶ୍ଚିତ କମେଣ୍ଟ ଦ୍ୱାରା କହିବେ। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋ ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ନ୍ୟୁ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଲା ଶ୍ରାବଣ ମାସର ପ୍ରଥମ ସୋମବାର। ତ ମନ୍ଦିର ଯାଇକି ଆସିଲି, ଆପଣମାନେ ଦେଖିଥିବେ ମନ୍ଦିର ଯାଇକି ଆସିଲୁନି। ତ ଆସିକି ମୁଁ ତ ଉପାସ ରହିପାରେନି, ସବୁଦିନେ ସୋମବାର ଯାଇବି, ଆଜି ବି ଯାଇଥିଲି। ଆଉ ଆଜି ବି ସେମିତି ଉପାସ ରହିନି। ସକାଳେ ପୁରୀ ଆଉ ପୁରୀ କାଲିର ପୁରୀ ଥିଲା, ତ ସାର୍ ଖାଇଦେଲେ, ମୁଁ ଖାଲି ଜୁସ୍ ଟିକେ ପିଇଛି ଆଉ କଦଳୀ ଖାଇଛି। ଏମିତି ପୁରୀ ବି ଖାଇଥିଲି, ହେଲେ କମ୍ ଟିକେ ଖାଇଲି। ତ ମୁଁ ଉପାସ ରହିପାରେନି, ସେଥିପାଇଁ କି ଖାଇଦେଉଛି। ଆଉ ଏଥର ପ୍ରଥମେ ଉପାସ କରିବି ବୋଲି, ମାନେ ଶ୍ରାବଣ ମାସ ପ୍ରଥମ କରୁଛି, କାହିଁକିନା ମୁଁ କେବେ କରେନି ସୋମବାର। ସୋମବାର ତ ଏମିତିରେ ଆଇଁଷ ଖୁଆଯାଏନି, ଖାଏନି, ତ ଏବେ ଖାଉନି। ତ ବି ପିଆଜ ରସୁଣ ବି ଖାଉନି। ସବୁ ସୋମବାର ଦେଖିଥିବେ ମୁଁ ପିଆଜ ରସୁଣ ଖାଉନି। ତ ଏବେ ବି ଆଜି ବି ସେମିତି ପିଆଜ ରସୁଣ ନାହିଁ। ତ ଭାବୁଛି ମାସଟା ସାରା ସେମିତି କଟେଇ ବୋଲି। ତ ଦେଖିବା, ଆଉ କିଛି ଠିକ୍ ନାହିଁ, କାହିଁକିନା ପିଆଜ ରସୁଣ ସବୁଟାରେ ପଡ଼ୁଛି, ନ ଟେଷ୍ଟ ହେଲେ ଭଲ ଲାଗୁନି। ଅଭ୍ୟାସ ଯେହେତୁ ହେଇଯାଇଛି, ମାନେ ନ କଲେ ଟିକେ ଇଚ୍ଛା ଲାଗେନି। ତ ଦେଖିବା, ଚେଷ୍ଟା କରୁଛି, ଯଦି ତ ମାସଟା ଶେଷ ହେଇଯିବ ତ ଭଲ କଥା। ଦେଖିବା, ଯଦି ନ ରହିପାରିବି ତ ଖାଇଦେବି, କାହିଁକିନା ମୁଁ ସିନା ରହିଛି, ମିଷ୍ଟରଙ୍କର ସିଏ ସବୁଦିନ କ'ଣ ସେ ସାଧା ଖାଇପାରିବେ କି? ତ ଦେଖିବା କ'ଣ ହେଉଛି ଆଗକୁ। ଏଇଟା ତ ପ୍ରଥମ ପାଳି ପଡ଼ିଛି, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଯେହେତୁ ମୋର ପ୍ରଥମ, ତ ସମସ୍ତେ ଟିକେ ମୋତେ ୱିଶ୍ କରିବେ। ଆଉ ତ ଚାଲନ୍ତୁ, ଆଜି ଟାଇମ୍ ହେଇଗଲାଣି 11ଟା ବାଜିଲାଣି। ତ ସବୁ ରୋଷେଇବାସ ସାରିଦେଲି ଆଉ କିଛି ଡ୍ରେସ୍ ଥିଲା ସଫା କରିଦେଲି। ଆଉ ଟିକେ ଗରମ ଲାଗୁଛି, କାହିଁକିନା ମେଘ ପାଗ କରୁଛି, ପ୍ଲସ୍ ଖରା ବି ଟିକେ ଟିକେ ହେଉଛି, ଆଉ ଗରମ ଲାଗୁଛି। ଆଉ ଆସି ମନ୍ଦିର ଯାଇଥିଲି, ତ ଡ୍ରେସ୍ ଚେଞ୍ଜ କରିନି। ଭାବୁଛି ଆଉ ଟିକେ ଖାଇସାରିଲା ପରେ ଚେଞ୍ଜ କରିଦେବି, କାହିଁକିନା ଗରମ ଟିକେ ଲାଗୁଛି ନା, ତ ସେଥିପାଇଁ ଟିକେ ପିନ୍ଧା ପିନ୍ଧିଆ ଲାଗୁଛି। ଆଉ ଶୀତ ଟିକେ ଥଣ୍ଡା ଥଣ୍ଡା ଲାଗିଥିଲେ ମୁଁ ପିନ୍ଧିଥାନ୍ତି, ଟିକେ ଗରମ ଲାଗୁଛି ତ ଚେଞ୍ଜ କରିଦେବି। ତ ଆଜି ରୋଷେଇ ହେଲା ଖିଚୁଡ଼ି କରିଦେଇଛି। ଆଉ କାଲି ବି ଖିଚୁଡ଼ି କରିଥିଲି କାଲି, କାହିଁକିନା ଆମ ମାନେ ଶ୍ରାଦ୍ଧ ଥିଲା ଜେଜେଙ୍କର। ତ ଶ୍ରାଦ୍ଧ ଥିଲା କାଲି, ଯେମିତି କାଲି ସେମିତି ସକାଳେ ଖିଚୁଡ଼ି କରିଦେଇଥିଲୁ, ରାତିରେ ପୁରୀ କରିଦେଇଥିଲି, ତରକାରୀ ଆଳୁ ତରକାରୀ କରିଦେଇଥିଲି। ଆଉ ଆଜି ସେମିତି ଖିଚୁଡ଼ି କରିଦେଇଛି, ପନିର ଆଣିଥିଲେ, ତ ଏମିତି ମିଶେଇକି କରିଦେଇଛି ଆଉ ଆଳୁ ତରକାରୀ କରିଦେଇଛି। ସକାଳେ ଜୁସ୍ କରିଦେଇଥିଲି, ସେ ବି ଟିକେ ପିଇଥିଲେ, ମୁଁ ବି ଟିକେ ପିଇଥିଲି, କାହିଁକିନା କାଲି ବି ଅରୁଆ ଖାଇଲି, ଆଜି ବି ଅରୁଆ। ତ ମାନେ ମୋର ପେଟ ଗ୍ୟାସ୍ ହେଇଯାଏ, ଆପଣମାନେ ଜାଣିଛନ୍ତି ଅରୁଆ ଖାଇଲେ। ତ ମାସଟା ସାରା ଅରୁଆ ଖାଇବି ବୋଲି ଭାବିଥିଲି, ହେଲେ ରହିପାରିବିନି, କାହିଁକିନା ପେଟ ଜାଣିଥିବେ, ପେଟ ଗ୍ୟାସ୍ ମୋର ହେଇଯାଉଛି ଅରୁଆ ଖାଇଲେ। ତ ସେଥିପାଇଁ କି ଉଷୁନା ହିଁ ଖାଇବି ଆଉ ସୋମବାରକୁ ସୋମବାର ଖାଲି ଅରୁଆ ଖାଇବି। ତ ସେଥିପାଇଁ କି ଆଜି ଅରୁଆ କରିଦେଇଛି। ଆଉ ଆଜି ନଡ଼ିଆ ଆସିଥିଲା ମନ୍ଦିରରୁ, ତ ସେଗୁଡ଼ା ବି କୋରି ଦେଇଛି ନା। ତ ଭାବୁଛି ଆଜି ପିଠା କରିଦେବି, କାହିଁକିନା ଗଲାଥର ଯେଉଁଟା ଆଣିଥିଲୁ ଖାଇପାରିଲୁନି, ସେମିତି ମାନେ ଫୋପାଡ଼ି ଦେଲୁ, କାହିଁକିନା ସେ ବି କିଛି ମାନେ ଖାଆନ୍ତିନି, ମୁଁ ଟିକେ ଯାହା ନଡ଼ିଆ ଖାଏ। ଆଉ ସେଥିପାଇଁ ଆଜି ପିଠା କରିଦେବି 4ଟା ବେଳେ। ଆଉ ଅବଭିୟସଲି ଜାଣିଥିବେ ମୁଁ କାକେରା ପିଠା ହିଁ କରେ ସୁଜିର। ତ ଏମିତି ଆଉ ଆକ୍ଚୁଆଲି ମୋତେ ଆକ୍ଚୁଆଲି ଉଷୁନା ଚାଉଳ ଭାତ ବହୁତ ଭଲ ଲାଗେ, କାହିଁକିନା ଆମର ସେପଟେ ବହୁତ ଉଷୁନା ଚାଉଳ ହିଁ ମାନେ କ'ଣ ଖାଆନ୍ତି ନା, ତ ସେଥିପାଇଁ କି ମୋର ଅଭ୍ୟାସ। ତ ଯେହେତୁ ଉଷୁନା ଟିକେ ନ ଖାଇଲେ ମୋତେ ଭଲ ଲାଗେନି। ଅରୁଆ ମୋର ମାନେ ପସନ୍ଦ ଲାଗେନି। ଆଉ ଶାଶୁଙ୍କ ଘରେ ଖାଆନ୍ତି ଅରୁଆ ଚାଉଳ, ତ ସେଠି ଖାଏ। ହେଲେ ଏଠି ମୁଁ ଉଷୁନା ଚାଉଳରେ ହିଁ ଖାଏ, ଉଷୁନା ଚାଉଳ କରିକି ଖାଏ। ତ ଉଷୁନା ଚାଉଳ ହିଁ ମୋତେ ଭଲ ଲାଗେ, ଆଉ ସେଥିପାଇଁକି ମୁଁ ଉଷୁନା ଚାଉଳ ପ୍ରାୟ ସମୟ ଖାଏ। ଆଉ ସୋମବାରରୁ ସୋମବାର ଅରୁଆ ଖାଉଛି, ପିଆଜ ରସୁଣ ନାହିଁ। ତ ମୁଁ ଟିକେ ପ୍ରାୟ ସମୟ ଆଇଁଷ ଖାଏ, ମାନେ ଆଇଁଷ ଯାହା କିଛି ହେଲେ ପ୍ରାୟ ସମୟ ତ ନାହିଁ, ବାର ଅନୁସାରେ ଖାଏ। ତ ଏବେ ମାସଟା ସାରା କେମିତି କ'ଣ କାଟିବି ମୁଁ ଜାଣିପାରୁନି, କାହିଁକିନା ପ୍ରାୟ ବାରମାନଙ୍କରେ ଆପଣ ଜାଣିଥିବେ କି ସବୁ ବାରରେ ହୁଏ, ମାନେ ବୁଧବାର, ଶୁକ୍ରବାର, ରବିବାର, ଏଇ ତିନିଟା ବାର ନିହାତି ହେବା କଥା ହୁଏ। କାହିଁକିନା 2 ଜଣ ଅଛୁ ତ ଟିକେ ଟିକେ ଆଣିକି ହେଇଯାଏ। ଆଉ ତ ସେଥିପାଇଁକି ପ୍ରାୟ ସମୟ ହୁଏନି, ଏମିତି ମଝିରେ ମଝିରେ ରହିଯାଏ। ଆଉ ତ ସେଥିପାଇଁକି କରିଦିଏ। ତ ଆଜି ଏଥର ମାସଟା ସାରା କେମିତି କ'ଣ ରହିବି ଦେଖିବା କ'ଣ ହେଉଛି ଆଗକୁ। ଠାକୁରଙ୍କର ଆଶୀର୍ବାଦ ଥିବ ଯଦି ମାସଟା ମୁଁ ପୁରା ଆଇଁଷ ବିନା ପିଆଜ ରସୁଣ ବିନା ରହିଯାଇପାରିବି। ଦେଖିବା କ'ଣ ହେଉଛି। ଆଉ ତ ଚାଲନ୍ତୁ, ସବୁ ରୋଷେଇବାସ ସାରିଦେଲିନି, ଆଉ ବାସନ ଟିକେ ଅଛି ଯାହା ଖାଲି ମାଜିବା ପାଇଁ ମାଜିବି। ଆଉ ତ ଖାଲି କ'ଣ ନଡ଼ିଆକୁ କୋରି ଦେଇଥିଲି ଯେଉଁ ସେଗୁଡ଼ା ଅଛି, ସେଗୁଡ଼ା ଭାବୁଛି 4ଟା ବେଳେ ହିଁ କରିବି। ଏବେ ଟାୟାର୍ଡ଼ ଲାଗୁଛି ଟିକେ, କାହିଁକିନା ଜଲ୍ଦି ଉଠି ପଡ଼ିଛି, ନିଦ ନିଦ ଲାଗିଲାଣି। ଆଉ ସକାଳେ ଜୁସ୍ ପିଇ ଦେଇଥିଲି ନା, ପେଟ ଟିକେ ଥଣ୍ଡା ଲାଗୁଛି ଆଉ ହେଭି ହେଭି ଟିକେ ଲାଗୁଛି, କାହିଁକିନା ବେଶୀ ଖାଇଦେଲା ଭଳିଆ ଲାଗୁଛି। ତ ଏବେ ଆଉ କିଛି ଖାଇବିନି, ଯାଇକି ସାର୍ ଆସିଲେ ଯାଇକି ଖାଇବି। ତ ଅବଭିୟସଲି ନିହାତି ମୋର ପେଟ ଗରମ ହେଇଯିବ ପକ୍କା, ମୁଁ ଗ୍ୟାରେଣ୍ଟି ଦେଇଦେବି। କାହିଁକିନା ମୁଁ ସକାଳେ ଯଦି 9ଟା 10ଟା ବେଳେ ଯଦି ପଖାଳ ଖାଇଦେବି ତାହେଲେ ମୋତେ ଶାନ୍ତି ଲାଗେ। ଆଉ ଯଦି ଅନ୍ୟ କିଛି ଖାଇଦେଲି ମାନେ ଅବଭିୟସଲି ମୋର ନିହାତି ପେଟ ଗରମ ହିଁ ହେବା କଥା ହିଁ ହେବ। ତାପରେ ବି କାଲି ବି ଅରୁଆ ଖାଇଦେଲି, ଆଜି ବି ଅରୁଆ, ତ ଅବଭିୟସଲି ମୋର ହିଁ ପେଟ ଗରମ ହେଇଯିବ। ତ ଚାଲନ୍ତୁ, ଆଉ ଏବେ ତ କିଛି କହିପାରିବିନି ଆଉ, କାହିଁକିନା ଏବେ କିଛି ଆଉ ରୋଷେଇବାସ ସାରିଦେଲିନି, ଯାଉଛି ଟିକେ ଶୋଇବି ବୋଲି ଭାବୁଛି। 11ଟା ବାଜିଲାଣି, ମାନେ 11ଟା କେତେ ହେଇଛି। ତ ମାନେ ଟିକେ ଇଏ ଲାଗୁଛି, ଏକୁଟିଆ ଯଦି କିଏ ଥାନ୍ତା ଟିକେ ଭଲ ଲାଗନ୍ତା, ଫ୍ରି ଲାଗନ୍ତା। କାଲି ସାରିଥିଲେ ଭଲ ଲାଗୁଥିଲା, ଛୁଟି ଥିଲା। ତ ଚାଲନ୍ତୁ ଦେଖିବା, ରୋଷେଇ ତ ସାରିଦେଲିନି, ଆଉ କ'ଣ କାମ ଅଛି ଆପଣଙ୍କୁ ଦେଖେଇବି। ଆଉ ଆଜିର ଦିନଟା କେମିତି କ'ଣ କଟୁଛି ଆପଣଙ୍କମାନଙ୍କ ସହିତ ସେୟାର କରିବି। ଆଉ ବହୁତ ଦିନରେ ଭିଡ଼ିଓ ଆଜି କରୁଛି, କାହିଁକିନା ସବୁବେଳେ ଭିଡ଼ିଓ କରିବାକୁ ମୋତେ ପସନ୍ଦ ଲାଗୁନି, କାହିଁକିନା କିଛି ଥିବ ଦେଖିବା ପାଇଁ କି ନ୍ୟୁ ନ୍ୟୁ ଜାଗା ଆପଣଙ୍କୁ ପସନ୍ଦ ଲାଗିବ। ଆଉ ମୁଁ କ'ଣ କରୁଛି, ରୋଷେଇବାସ କ'ଣ କରୁଛି, ଏଇଆ ତ ଅବଶ୍ୟ ସବୁଦିନ ଦେଖେଇ ପାରିବିନି, କାହିଁକିନା ଏଇଆ ଦେଖିକି ଆପଣମାନେ ବୋର୍ ହେଇଯିବେ, ମୁଁ ବି ଦେଇ ଦେଇ ବୋର୍ ହେଇଯିବି। ତ ସେଥିପାଇଁକି ମୁଁ ବହୁତ ଦିନ ପରେ ଆଜି ଭିଡ଼ିଓ କରୁଛି। ସୋମବାର ଯେହେତୁ ତ ଟିକେ ଇଚ୍ଛା ଲାଗିଲା କରିବା ପାଇଁକି ତ କରିଦେଲି, ଆଉ ସେଥିପାଇଁ ବହୁତ ଦିନ ପରେ ଆଜି କରିଛି। ତ କରିନି, ତ ଏବେ ଭାବୁଛି ଟିକେ ଟିକେ ଭିଡ଼ିଓ କରିବି, କାହିଁକିନା ମଝିରେ ମଝିରେ କରିବି, ସବୁବେଳେ କରିପାରିବିନି, କାହିଁକିନା ଏକୁଟିଆ କ'ଣ ଭିଡ଼ିଓ ଦେବି। ତ ସେଥିପାଇଁକି ଆସ୍ତେ ଆସ୍ତେ ଆପଣଙ୍କୁ ଭିଡ଼ିଓ ଦେବି, ସବୁବେଳେ ଦେଇପାରିବି ନାହିଁ। ତ ଚାଲନ୍ତୁ, ଆଜି କ'ଣ ଦିନଟା କେମିତି କଟୁଛି ଦେଖେଇବି। ଆଉ ଗୋଟେ ଆଖି ନାହିଁ ୟାର। ଚାଲନ୍ତୁ ଦେଖିବା ଆଉ କେମିତି ରୋଷେଇବାସ ସାରିଦେଲି। ଏଠି ସବୁ କପଡ଼ା ଶୁଖୁଛି, କାହିଁକିନା ସବୁ ମେଘୁଆ ପାଗ କରିଥିଲା ନା ସକାଳେ, ତ ମୁଁ କରିଦେଇଥିଲି। ତ ଟିକେ ଆଳୁ ତରକାରୀ କରିଦେଇଛି, ଆଉ ନଡ଼ିଆକୁ କୋରି ଦେଇକି ରଖିଦେଇଛି। ଆଉ ଏବେ ଜଷ୍ଟ ସିଟି ଦେଇକି ବନ୍ଦ କରିଦେଇଛି, କାହିଁକିନା ହେଇଗଲା ତ ଦେଇଦେଲି। ବାସନ 2ଟା ପଡ଼ିଛି, ଆଉ ସକାଳେ ଜୁସ୍ କରିଦେଇଥିଲି ନା, ସେଗୁଡ଼ା ଖାଇ ଦେଇଥିଲି। ଟିକେ ହେଭି ହେଭି ଲାଗୁଛି ପେଟ, ଖରା ନେଇ ଦେଇଛି, ତାପରେ ଆଡ଼ୁ ମେଘ ହେଇଯିବ।
ତ ଚାଲନ୍ତୁ, ଏବେ ଟିକେ ବର୍ଷା ବି ପକେଇଲାଣି, ଟିକେ ଟିକେ ବର୍ଷା। ଖରା ହେଉଥିଲା ଟିକେ ଦେଖିଥିଲେ ଆପଣମାନେ, ଏବେ ବର୍ଷା ବି ଟିକେ ହେଉଛି। ତ କପଡ଼ା ଗୁଡ଼ା ନେଇ ଆସିବି। ଆଉ କ'ଣ କହିବି? ଠାକୁର ପୂଜା। ଆଜି ମୋ ମୁହଁଟା ପୁରା ଶୁଖି ଯାଇଛି, କାହିଁକିନା ଆଜି ଉପାସ ତ ଟିକେ ଶୁଖି ଯାଇଛି, ଖାଇନି ତ। ଚାଲନ୍ତୁ, ଆଉ ଏବେ ପୁରା ଖରା ଆସିଲା। ଏଇ ଫିଲ୍ଟରଟା ଖୋଜି ଖୋଜି ପାଉନଥିଲୁ, ତ ସେଇ ଭିତରେ ଉପରେ ରହିଯାଇଥିଲା। ତ ଏବେ ଖୋଜିଲୁ, କାଲି ପାଇଲୁ ପରଦିନ। ତ ପାଇକି ଫେର ସଫାସଫି କରି ରଖିଦେଇଛି, କାହିଁକିନା ଆକ୍ୱାଗାର୍ଡ଼ ଥିଲା ତ ନଥିଲା, ଥିଲା ଏଇଟା ୟୁଜ୍ କରୁଥିଲୁ। ତ ଏବେ ଆକ୍ୱାଗାର୍ଡ଼ ଯେହେତୁ ଆସିଗଲାଣି, ଏଇଟା ୟୁଜ୍ କରୁନଥିଲୁ। ତ ଏବେ ଆକ୍ଚୁଆଲି ଯେଉଁ ତଳ ଏପଟେ ଯେଉଁ ପାଣି ଗୁଡ଼ା ଆସୁଛି, ଟିକେ ଖାରୁଆ ଟାଇପ୍ର ଆସୁଛି ପାଣି, ତ ସେଥିପାଇଁକି ଏଠରୁ ଏଠି ରଖିକି ପାଣି ରୋଷେଇର ୟୁଜ୍ କରିବୁ। ତ ସେଥିପାଇଁକି ତାର ଗୋଟେ ଷ୍ଟାଣ୍ଡ ଆଣିବାକୁ ପଡ଼ିବ ଗୋଟେ ରଖିବା ପାଇଁକି। ତ ଆଣିନୁ। ତ ସେ ଆଣିଲେ ମୁଁ ପାଣି ଭର୍ତ୍ତି କରିକି ସେଠି ରୋଷେଇ କରିବି। ତ ସେଥିପାଇଁକି ତାକୁ ସଫାସଫି କରିକି ରଖିଦେଇଛି। ଆଉ ଏଇଠି ଆଣିକି ଗୋଟେ ଷ୍ଟାଣ୍ଡ ରଖିକି ରଖିବାକୁ ପଡ଼ିବ, କାହିଁକିନା ଏଇ ପାଣି ଟିକେ ଖାରୁଆ ରହୁଛି, ତ ରୋଷେଇ କରିବାକୁ ଇଏ ଲାଗୁଛି। ସେଥିପାଇଁକି ଏଇଟା ହିଁ ୟୁଜ୍ କରିଦେବୁ, କାହିଁକିନା ଏଇଟା ରହୁଛି ନା, ଏଇଟା ୟୁଜ୍ କରିଦେବାଟା ହିଁ ଭଲ। ଆଉ କୁଲର୍ ବି ଆମର ଟିକେ ଖରାପ ହେଇଯାଇଥିଲା, ସେ ପାଣି ଚାଲୁନଥିଲା। ସେ ଆକ୍ଚୁଆଲି ପାଣି ଯେଉଁ ରହୁଛି, ତ ସେ ପାଣି କ'ଣ ଟିକେ ଖାରୁଆ ଟାଇପ୍ର ରହୁଛି, ପୁରା ମଳିଆ ରହୁଛି। ସେଇଥିପାଇଁକି ମଟରଟା ପୁରା ଖରାପ ହେଇଯାଇଥିଲା। ତ ମଟର ଆଉଥରେ ଚେଞ୍ଜ କରାଗଲା। ତ ଏଇ କମ୍ପାନୀର ଆସିଥିଲେ ସଜାଡ଼ିବା ପାଇଁକି, ତ ସଜାଡ଼ିକି ଗଲେ, କାହିଁକିନା ଏ ଯେଉଁ ପାଣି ଗୁଡ଼ା ଟିକେ ମାନେ ମଳିଛିଆ ମଳିଛିଆ ପାଣି ରହୁଛି, ତ ସେଥିପାଇଁକି ମଟର ପୁରା ଖରାପ ହେଇଯାଇଥିଲା। ତ ସଜାଡ଼ିକି ଫେରିଗଲେ। ଆଉ ମୁଁ ଭାବୁଛି ସେଥିପାଇଁକି ଯେଉଁ ପାଣି ଗୁଡ଼ା ଯେଉଁ ମଳିଛିଆ ହେଉଛି ଜଣାପଡ଼ୁନି ଆଉ, ତ ସେଥିପାଇଁ ମୁଁ ଏଇଥିରେ ହିଁ ୟୁଜ୍ କରିବି ପାଣି ରୋଷେଇ କରିବା ପାଇଁକି। ଆଉ ଆକ୍ୱାଗାର୍ଡ଼ ବି ଆମର ଖରାପ ହେଇଥିଲା ମଝିରେ କହିଥିଲି, ତ ସେ ଫେରି ଆସିକି ଫେରି ଚେଞ୍ଜ କରିଥିଲେ। ଏଗୁଡ଼ା ଭିତରେ ଯେଉଁ ଇଏ ଗୁଡ଼ା ଅଛି, ସେଗୁଡ଼ା ପୁରା କଳା ହେଇଯାଇଥିଲା, ସେଥିପାଇଁକି ଚେଞ୍ଜ କରିକି ଆଉ ଗୋଟେ ଲଗେଇଛନ୍ତି। ପାଣି ଟିକେ ଭଲ ଅଛି, ପିଇବା ପାଇଁକି ଭଲ ଲାଗୁଛି। ତ ହେଲେ କ'ଣ ପାଇଁ ନା ଆମେ ତା'ର ପୁରା ମଳିଛିଆ ମଳିଛିଆ ପାଣି ଆସୁଛି, ଆଉ ଯେହେତୁ କୂଅ ପାଣି ଗୁଡ଼ା ତ ସେମିତିଆ ରହୁଛି। କପଡ଼ା ଶୁଖା ହେଇଛି, ଶୁଖିନି। ଏମିତି ଟିଭିର ସାଉଣ୍ଡ କମେଇ ଦେଇଛି, ଟିକେ ଶୁଭୁନି। ଏଇନେ ଜୋରରେ ଖରା ହେଉଥିଲା, ଏଇନେ ମେଘୁଆ କରିଦେଲା। ତ ଚାଲନ୍ତୁ, ଏବେ ତ ସବୁ କାମ ସରିଗଲାଣି। ଆଉ ମୁଣ୍ଡଟା ବି ଟିକେ ଜୋର ବିନ୍ଧିଲାଣି, କାହିଁକିନା ଆଜି ଖାଇନି ନା। ଯଦି ଖାଇଥିବି ତ ତାହେଲେ ଟିକେ ଭୋକ ଲାଗି ମାନେ ମୁଣ୍ଡ ବିନ୍ଧେନି। ତ ଚାଲନ୍ତୁ, ସନ୍ଧ୍ୟାବେଳେ ଆପଣଙ୍କ ସହିତ କଥା ହେବି କି ମିଷ୍ଟର ଆସିଲେ କଥା ହେବି। ତ ଏବେ ପାଇଁ ଯାଉଛି ରେଷ୍ଟ ନେବି। ତ ଚାଲନ୍ତୁ, ବାଏ ବାଏ।